ହେଇଗଲା। ଏଇଟା ସରକାର ଚାଲିଛି। ଆଜି ତାଙ୍କର ପାଖେ କହିବାର ଲାଗି ମୌକା ହିଁ ନାଇଁନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ବିଜୁ ଜନତା ଦଳର ସବୁ ୱାର୍କର ବୁଲି ବୁଲି ଗାଁ ଗାଁ ବୁଲି ବୁଲି ବହୁତ ସ୍ୱାଗତ କରୁଛନ୍ ସମସ୍ତେ। ସବୁଆଡ଼େ ଚାଲିଛି ବିକାଶ ଗଙ୍ଗା। ଆଉ ଆଜକେ 4 ନମ୍ବର ଥର ମାନ୍ୟବର ମୁଖ୍ୟ।
ତେଣୁକରି ମୁଁ କହୁଛେ ଯେ ନବୀନ ପଟ୍ଟନାୟକ ସରକାର ଏନ୍ତା ସରକାର କେବେ କିଏ ବର୍ତ୍ତମାନ ସୁଦ୍ଧା ମାନେ ଭୁକେ ନ ମରବାର କିମ୍ବା ସମସ୍ତଙ୍କର ସବୁ ସୁବିଧା ହାସଲ କରୁଛେ, ଗରିବ ନେଇକରି ସବୁ ସ୍ତରର ଲୋକଙ୍କର।
ରଖବାର୍ ଲାଗି ମୋର୍ ବାପା ଯେନ୍ତା ଜନସମ୍ପର୍କ ରଖିକରି ଆଗକେ ବଢ଼ିଥିଲେ ଆଉ ଏତେ ମାତ୍ରାରେ ତାଙ୍କୁ ଭଲ ପାଇବାରଟା ଆପଣମାନେ ଦେଇଯାଉନ୍, ସେ ଜିନିଷଟା ଜନସମ୍ପର୍କ ପଦଯାତ୍ରାରେ ଆପଣମାନଙ୍କର ସାଙ୍ଗେ ଆମେ ଆହୁରି ନିବିଡ଼ ହେବାର୍ ଲାଗି ଆମେ ଚେଷ୍ଟା କରୁଛୁ। ଆର୍ ଆପଣମାନେ ବହୁତ ମାତ୍ରାରେ ଆମର ସାଙ୍ଗେ ସମ୍ପର୍କ ରଖୁନ୍। ଯେନ୍ତା ତମେ ନେତାମାନଙ୍କର ଘର ବାଟେ ଯେତେ ଭିଡ଼, କାର ଦୁଃଖ ହେଲା ସୁଖ ହେଲା, ସମସ୍ତେ ନେତାମାନଙ୍କର ଘରକେ ଯାଇକରି ତାଙ୍କର ସୁଖ ଦୁଃଖ କୁହାରସନ୍। ସେଟା ଆମେ ଆପଣଙ୍କ ମାନଙ୍କ ପାଖେ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ମାନଙ୍କ ପାଖେ ପଠେଇଛନ୍ ଆମକୁ, କାର କାଣା ହେଲା କାଣା ନାଇଁ, କାର ଭତ୍ତା ନାଇଁ ମିଳିଲା, କାର ଘର କାଣା ହେଲା, କି ଆମର ଏରିଆରେ କାଣା ଦୁର୍ନୀତି ହଉଛି, କି ତାମାନେ କାଣା ଦରକାର ଅଛି କାଣା ନାଇଁ, ଆପଣମାନେ ସେ ଜିନିଷଟା ଆମକୁ କହିଲେ ଆମେ ସେ ଜିନିଷକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇକରି ଆପଣମାନଙ୍କର କାମ ଯେତେ ଜଲ୍ଦି ହେଇପାରବା ଆର୍ ଆପଣମାନେ ଯେତେ ସୁବିଧା ପାଇପାରବେ ସେ ଉଦ୍ଦେଶ୍ୟରେ ଏଇ ବିରାଟ ଜନସମ୍ପର୍କ ଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 2ରୁ ନଭେମ୍ବର 2 ତକ କରିଯାଉ।
ଠିକ ଜାଗାରେ ପହଞ୍ଚାବାର ଲାଗି, ଚିହ୍ନଟ କରବାର ଲାଗି ଇ ପଦଯାତ୍ରା ଏଟା ନବୀନ ପଟ୍ଟନାୟକ ବିଜେଡିର ସମସ୍ତ ନେତା ମାନଙ୍କୁ ଘରକେ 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 ଗାଁକେ ଗାଁକେ ଯାଅ ବୋଲିକିରି କହୁଛନ୍। ଏବଂ ମୁଁ ଧନ୍ୟବାଦ ଦେମି। 40 ବରଷ ହେଲାନ ମୁଁ ଏନ ରାଜନୀତି କରୁଛେ, ମତେ ବିଭିନ୍ନ ରୂପରେ ସମସ୍ତେ ଦେଖିଛ। ମିଛ ଜୀବନରେ କହି ନାହିଁ କି କହିବି ନାହିଁ। କହିଦେଲି ନା, ମୁଇଁ ବି ଜୁନା ବରାକେ ବାନ୍ଧୁଥିଲି ନା ବାନ୍ଧି ପାରିଲି, ଅଧା ଦୂର ଭୁସେଇ ଗଲି ବୋଲିକି କହିଲି, ସତ ଆସେ କଥା। କିମ୍ବା ବି ସେ ପାର୍ଟି ଛାଡ଼ିକରି ବି ନା ପଳାଇ ଯାଇ ମତେ ତୁ ଜାଣିବୁ, ତୁଇ ନୁହେଁ ସେଇଠି ଲୋକ ବୋଇଲେ ପଦମ ଫୁଲ କେନ୍ତେ ଫୁଟସି ଯେ ତୁଇ ନା ଜାନି ବୋଇଲେ ଫୁଟାବାର ଲୋକଟେ ଆମେ ପାଇଗଲୁ, ତୁଇ ନିକଲି ବୋଇଲେ ମତେ ନିକଲି ନେଲେ আর ରେଲ ଲାଇନ ଆର ଭଲେ ଆଣିକରି ଉଚକି ନେଲେ ଫେର ସେନେକେ। ତ ଯେତେବେଲେ ଗୋଟେ ଘରେ, ଯେନ୍ ଘରେ, ଯେନ୍ ପରିବାରରେ ଶିଶୁ, ନାରୀ ଏବଂ ବୃଦ୍ଧ, କିଏ କିଏ? ଶିଶୁ, ନାରୀ ଏବଂ ବୃଦ୍ଧ, ଏ ତିନି ଲୋକ ଆଖିରୁ ଯଦି ଲୁହ ବାହାରି ଯିବା, ଏମାନେ ମୁହଁ ଖୋଲିକିରି କହି ନା ପାରନ୍ କିଛି, ଶିଶୁ କହି ନା ପାରେ, ବୃଦ୍ଧ କହି ନା ପାରେ, କହିଲା ସ୍ତ୍ରୀ ଲୋକମାନେ ବି କିଛି କହି ନା ପାରନ୍, ସହି ନେବେ। ସେ ତାଙ୍କର ଆଖିରୁ ଲୁହ ବାହାରିବା, ସେ ଲୁହ ଗାଲା ଥିବାର ତକ ତ ଚଲିଯିବା, ଯଦି ଭୂମିରେ ପଡ଼ିଗଲା ସେ ଲୁହ ବୋଲେ ସେ ପରିବାର ଅବଶ୍ୟ ଧ୍ୱଂସ ହେଇଯିବା ନିଶ୍ଚିତ ଭାବରେ। ଏଇଟାକେ କିଏ ହେବେ ରଖୁ, ଏଇଟା ରାଜନୀତିରେ ବି ପ୍ରୟୋଗ, ଏଇଟା ଘରେ ବି ପ୍ରୟୋଗ, ଏଇଟା ନିଜର ଲାଗି ବି ପ୍ରୟୋଗ। ଏବଂ ଠିକ ରାଜନୀତିରେ ବି ହେନ୍ତା ହଜାର ହଜାର ଲୋକ ଏଠାନେ ବହୁତ ବଡ଼ ବିଶ୍ୱାସ ନେଇକରି କିଏ ଜୀବନ ବଳିଦାନ ଦେଇ ଦେଇଛନ୍। ମୁଇଁ ଏଇ ଅଞ୍ଚଳରେ ବୁଲିଛେ ଯେ ବିଜେପି ବୋଲିକିରି ଗୋଟେ ସରକାରଟେ ହେବା, 40 ବର୍ଷ ଆଗରୁ ଭାବିଛୁ ସେ ସରକାର ବହୁତ ମଙ୍ଗଳ ହେବା ଇତ୍ୟାଦି ଇତ୍ୟାଦି ଭାବିକିରି କରତେ ଲାଗଲା। ଯେତେବେଳେ ସେଟା ଟିକେ ବରକସ ହେଇଗଲା, ପୁଅ ମତୁଆଲ ହେଇଗଲା ଏବଂ ଏ କଥା କହିଲେ ସେନୁ ଯେତିକି ଲୋକ ବୃଦ୍ଧ ଲୋକ ଅଛନ୍ ଯେମାନେ ମୂଲ ଜଗାଇଥିଲେ ସେ ତାକ ଆଗ ଖେଦି ନିଆ ବୋଲିକିରି କହିଲେ ଏବଂ ସବୁ ପୁରୁଣା ଲୋକକୁ ଖେଦି ନେଇକିରି ନୂଆ ବେପାର କଲେ। ଏଇଟା ଚଲବା କା ଭାଇ କହ? ମୋର ସଉକ ନୁହେଁ ରାଜନୀତି, ମୋର ଜୀବନର ସଉକ ନୁହେଁ ସେ। ମୁଇଁ ସଉକା ରାଜନୀତି ନାଇଁ କରି ଏମଏଲଏ ଏମପି ପଦବୀ ପାଇଲେ ଆକ୍ଚୁଆଲି ନୁହେଁ ସେ। ପର୍ଯ୍ୟାପ୍ତ ଧନର ଅଧିକାରୀ ନୁହେଁ, ଗରିବ ଘରର ପିଲା ବି ମୁଁ ନୁହେଁ। ମୋ ପାଖେ ଧନ ସମ୍ପତ୍ତି ମୋର ଛୋଟ ଦିନୁ ମୁଁ ପ୍ରାଚୁର୍ଯ୍ୟ ଦେଖିକିରି ହେଇଛେ, ସେଥିର୍ ଲାଗି ବୋଲିକିରି ସାତ ସାତଟା ଭାଇ ତ ଅଛୁ ଆମେ, ମୁଇଁ ଗୋଟେ ଗମା ଦେଶ କାମରେ ଲାଗ୍ସି ବୋଇଲି ଏବଂ ମୁଇଁ ଦେଶ କାମରେ ଲାଗିଛେ। ଇଟା ଅର୍ଥ ଉପାର୍ଜନର ମାଧ୍ୟମ ନୁହେଁ ସେ, ଇଟା ମାନ ସମ୍ମାନ କମାବାର ମାଧ୍ୟମ ନୁହେଁ ସେ। ଇ ରାଜନୀତିରେ ହେବାରଟା କାଁ ଏଥିର୍ ଲାଗି ଆମ ରାଜନୀତିକେ ଯେନ୍ ମାନଙ୍କର କଥା ଯେ କହି ନାଇଁ ପାରବାର କଥା, ଯେ ଶୁନି ନା ପାରବା, ଯେ ଦେଖି ନା ପାରବା, ଆଶା କରିଛେ, ସେ ତାର ଲାଗି ତାର ଆବାଜକେ ଠିକ ଜାଗାରେ କହିବାର ନାଁଟା ହଉଛେ ଏବଂ ତାର ଲାଗି କିଛି ରାହତ ଯୋଗାଇ ଦେବାର ନାଁ ହଉଛେ ରାଜନୀତି। ମୁଇଁ ସେ ରାଜନୀତିରେ ବିଶ୍ୱାସ କରିକି ମୁଇଁ ଯାଇଛେ, ଅବଶିଷ୍ଟ ଜୀବନ ବି ଏଥିରେ ବି ଯିମି। ଏବଂ ମତେ ଯେତେବେଳେ ନବୀନ ପଟ୍ଟନାୟକ ଡାକ ବି ଦେଇନୁ ଭଉଣୀ ରୀତା ସାହୁଙ୍କ ଇଲେକ୍ସନରେ।
ଜନସମ୍ପର୍କ ପଦଯାତ୍ରାର ସଭାର ସଭାପତି, ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥି, ମୋର ମଞ୍ଚ ସାମ୍ନାରେ ଥିବା ମୋର ଅଞ୍ଚଳବାସୀ ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ବଡ଼ମାନଙ୍କୁ ନମସ୍କାର। ଆମର ଏ ଅଞ୍ଚଳର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍। ଆମର ଅଞ୍ଚଳକୁ ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ ବୋଲିକରି ଘୋଷଣା କରିଛନ୍। ଆମେ ସମସ୍ତେ ତାଙ୍କର ହାତ ମୁଠାକେ ଟାଣ କରବାର୍ ଲାଗି, ଆମର ଅଞ୍ଚଳର ବିକାଶ ଲାଗି ଆଉ ଓଡ଼ିଶାର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କର୍ମା। ଆମର ଏ ଅଞ୍ଚଳର ଉନ୍ନତି ଲାଗି ଆପଣମାନଙ୍କ ସାଙ୍ଗେ ବି ସବୁବେଳେ ରହିବି। ଆପଣମାନଙ୍କର ଯେତେବେଳେ ଦରକାର, ଯେନ୍ ଯେନ୍ ସମୟରେ ଦରକାର, ମୁଇଁ ଆପଣମାନଙ୍କ ସାଙ୍ଗରେ ରହିବି। ଆଉ ମୋର ଦ୍ୱାର ସବୁବେଳେ ଆପଣମାନଙ୍କ ଲାଗି ଖୋଲା ଅଛି। ଯେତେବେଳେ ଆପଣମାନେ ଚାହିଁବେ, ମୋ ପାସ୍କେ ଆସିକରି ଆପଣମାନଙ୍କର ଅଭିଯୋଗ କରିପାରିବେ। ଆପଣମାନଙ୍କର ଦୁଃଖ ସୁଖରେ ମୁଇଁ ସବୁବେଳେ ରହିବି। ଏତିକି କହିକରି ମୁଁ।